କଟକର ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟି କଟକର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛି। କମିଟିର ଅଧ୍ୟକ୍ଷ ବାବୁ ସିଂ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ, KMC କମିଶନର କିରଣଦୀପ କୌର, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂଙ୍କ ସମେତ ଅନ୍ୟ 8 ଜଣ ବିଧାୟକ ପେଟାନାଳ ପରିଦର୍ଶନ କରିଥିଲେ। ସନ୍ଧ୍ୟାରେ ଚଣ୍ଡୀମନ୍ଦିର ପରିଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି।
ସମସ୍ତେ ମିଳିତ ଭାବରେ ସକାଳୁ 9ଟାରୁ, ମୁଁ ଜାଣିପାରୁଛି ଆପଣଙ୍କୁ କଷ୍ଟ ହେଉଛି, ଆମେ ସକାଳ 9ଟାରୁ ଆଜ୍ଞା ଆମେ ମଧ୍ୟ ବୁଲୁଛୁ। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ କିଭଳି ଭାବେ ସହର, ବିଶେଷ ଭାବରେ ଆପଣ ଦେଖୁଥିବେ ବର୍ଷା, ଏ ବର୍ଷ ଅଧିକା ବର୍ଷା ହେଇଛି ଏବଂ ସେ ବର୍ଷା ପାଇଁ ବିଭିନ୍ନ ଜାଗାରେ ପାଣି ଷ୍ଟକ୍ ବା ପାଣି ଜମିକି ରହୁଛି।
जो 5ଟା BSWD drain जो ହେବ ତା ପାଇଁ ବି ଦେଖିବୁ। ବକ୍ସ ଡ୍ରେନ୍ ପାଇଁ ଡେଲି 2 ଲକ୍ଷ ଖର୍ଚ୍ଚ କରୁଛି CMC, କିନ୍ତୁ ସଫା ହେଇପାରୁନାହିଁ, କେବଳ ଫ୍ଲୋଟିଂ ମେଟେରିଆଲ ଯାଉଛି। ସେଟା ମଧ୍ୟ ଯିବୁ ସ୍ପଟକୁ। ତ ଏଇ ସବୁ ସ୍ପଟକୁ ଗଲେ ସବୁ ଅଫିସର ମାନେ ଅଛନ୍ତି ଡିପାର୍ଟମେଣ୍ଟରୁ ମଧ୍ୟ, ଏଇଠି ମଧ୍ୟ କଲେକ୍ଟର, କମିଶନର ସମସ୍ତଙ୍କୁ ଗୋଟେ ଜାଗାରେ ଯୋଡ଼ିକି ପ୍ରାକ୍ଟିକାଲି ଦେଖିବା ଦରକାର, ଆକାଉଣ୍ଟେବିଲିଟି ନେବା ଦରକାର, କେମିତି କଟକବାସୀ ଶାନ୍ତିରେ ରହିବେ, କଟକର ବି କେମିତି ବିକାଶ ହେଇପାରିବ।